ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ବନେଇବା ଓଡ଼ିଆ ଭେଜ୍ ଥାଳି, ଦେଶୀ ଖାନା। ଦେଶୀ ଖାନାରେ ମୁଁ ବନେଇଛି ଆଜି ଘାଣ୍ଟ ତରକାରୀ ଆଉ ମିକ୍ସ ଭେଜ୍ ଚିପ୍ସ। ପ୍ରଥମେ ମୁଁ ଦେଇଛି କରେଇରେ ତେଲ ଦେଇଛି, ଫୁଟଣ ଗୋଟେ ଚାମଚ ଦେଇଛି, ପପୟା ଦେଇଛି, ମାନେ ଅମୃତଭଣ୍ଡା କାଟିକି ଗୋଟେ ମାନେ ତାଟିଆ, କଞ୍ଚା କଦଳୀ ଦେଇଛି, ମୂଳା ଦେଇଛି, ବିନ୍ସ ଦେଇଛି ଆଉ ଆଳୁ ବି ଦେଇଛି, ଆଉ ଦେଇଛି ବୁଟ, ବତୁରା ହେଇଥିବା ବୁଟ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ସବୁ ଦେଇପାରିବେ। ତାକୁ ଭଲସେ ଟିକେ ଭାଜି ଦେଇଛି। ତାର ଯେତେବେଳେ ଦେହ ପାଣିଟା ଟିକେ ମାରିବା ପାଇଁ ମୁଁ ଭାଜି ଦେଇଛି, ଟିକେ ଘୋଡ଼େଇ ଦେଇଛି। ଲୁଣ ହଳଦୀ କିଛି ବି ଦେଇନି, ଖାଲି ସେମିତି ହିଁ ଭାଜୁଛି ମୁଁ। ଏମିତି ଟିକେ ଏପଟ ସେପଟ କରିକି ଭାଜି ଦେଇ ସାରିଲା ପରେ ମୁଁ ପ୍ରେସର୍ କୁକର୍ରେ ତାକୁ ସିଝେଇଛି। ସବୁ ପରିବା ତାକୁ ପ୍ରେସର୍ କୁକର୍ରେ ଦେଇଦେଇଛି ଆଉ ଟିକେ ଲୁଣ ଦେଇଦେଇଛି, ହଳଦୀ ଦେଇଦେଇଛି, ଆଉ ସେଥିରେ ଦେଇଛି ମୁଁ ବାଇଗଣ। ବାଇଗଣକୁ ମୁଁ ସେଠି ନ ଭାଜିକି ଏ ପ୍ରେସର୍ କୁକର୍ରେ ତାକୁ ସିଝେଇ ଦେଇଛି, କାହିଁକିନା ବାଇଗଣର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେ ଭାଜିଲା ମାନେ ସେ କାଂସିଜା ହେଇଯିବ, ଭଲସେ ଭଲ ଲାଗିବନି, କଞ୍ଚା କଞ୍ଚା ରହିଯାଏ। ସେଥିପାଇଁ ବାଇଗଣକୁ ଲାଷ୍ଟରେ ସବୁବେଳେ ଦେବେ ଘାଣ୍ଟ ତରକାରୀରେ, ବହୁତ ଭଲ ଲାଗିବ। ଏମିତି ଥରେ ବନେଇକି ଦେଖନ୍ତୁ। ଲୁଣ ଦେଇଛି ଆଉ ହଳଦୀ ଦେଇଛି, ଆଉ କିଛି ବି ଦେଇନି ସେଥିରେ। ଆଉ ଗୋଟେ ବିଲାତି ତାକୁ ମୁଁ ସେଇଠି ସିଝେଇ ଦେଇଛି ଆଉ ଟିକେ ପାଣି ଦେଇଦେଇଛି, ଗୋଟେ ତାଟିଆ ହେବ ପାଣି ଦେଇକି ତାକୁ ଜମା ଗୋଟେ ହୁଇସିଲ୍ ମାରିବେ, ବେଶୀ ମାରିବେନି, ଆଉ ସାଙ୍ଗେ ସାଙ୍ଗେ ତା'ର ହୁଇସିଲ୍କୁ ବାହାର କରିଦେବେ। ସିଝେଇ ଦେଇ ସାରିଲା ପରେ ମୁଁ କରେଇରେ ପୁଣି ଫୁଟଣ ଦେଇଦେଇଛି ଗୋଟେ ଚାମଚ, ତେଜପତ୍ର ଗୋଟେ ଦେଇଦେଇଛି, ଆଉ ଗୋଟେ ପିଆଜ ତାକୁ କାଟିକି ଦେଇଦେଇଛି, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ, ବେଶୀ ବଡ଼ ସାଇଜ୍ର ପିଆଜ ନୁହେଁ। ପିଆଜ ଲାଲ ହେଇସାରିଲା ପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଇଛି। ତାକୁ ଟିକେ ଭାଜି ସାରିଲା ପରେ ସେଇ ବିଲାତିକୁ ପ୍ରେସର୍ କୁକର୍ରେ ଯେଉଁ ମୁଁ ସିଝେଇଥିଲି ତାକୁ ମୁଁ ଏଠି ଏଡ଼୍ କରିଦେଇଛି। ତାକୁ ଏମିତି ଖୁସୁଣିରେ ଟିକେ ମେସ୍ କରିଦେଇକି ତାପରେ ସେଥିରେ ମୁଁ ଧଣିଆ ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ, ଯେତିକି ସବୁ ଗୁଣ୍ଡ ମସଲା ଏଇଠି ମୁଁ ଏଡ଼୍ କରିଛି। ମନେ ରଖିବେ, ସବୁବେଳେ ଧଣିଆ ଗୁଣ୍ଡର ମାତ୍ରାଟା ଟିକେ ବେଶୀ ଦେବେ ଆଉ ଜିରା ଗୁଣ୍ଡ ମାତ୍ରାଟା ଟିକେ କମ୍ ଦେବେ। ବିଲାତି ପୁରା ମେସ୍ ହେଇଯାଇଛି। ଲୁଣ ଦେଇଦେଇଛି ଟିକେ, ମୁଁ ହଳଦୀ ଦେଇଦେଇଛି, ଲଙ୍କା ଗୁଣ୍ଡ ଦେଇଦେଇଛି, ଜିରା ଗୁଣ୍ଡ ଦେଇଛି, ଧଣିଆ ଗୁଣ୍ଡ ଦେଇଛି। ଭଲ ଭାବରେ ଟିକେ ମିକ୍ସ କରିଦେଇଛି। ଭଲ ଭାବରେ କଷି ସାରିଲା ପରେ ମସଲା ଦେଇଛି, ମେଥି ପତ୍ର ଦେଇଛି ଆଉ ଟିକେ ଚିକେନ୍ ପାଉଡ଼ର ଦେଇଛି, ଚିକେନ୍ ମାନେ ଚିକେନ୍ ମସଲା ଦେଇଛି। ଚିକେନ୍ ମସଲା ଦେଇକି ଟିକେ କଷି ଦେଇଛି। କଷି ସାରିଲା ପରେ ସେଇ ସିଝେଇକି ରଖିଥିବା ପରିବା ତାକୁ ମୁଁ ଏଡ଼୍ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା, ଖାଇବାକୁ ବହୁତ ଟେଷ୍ଟି ଲାଗିବ। କମ୍ ତେଲ ମସଲାରେ ଆପଣ ଆରାମସେ ବନେଇକି ଖାଇପାରିବେ, ବହୁତ ଭଲ ଲାଗିବ ଆଉ ହେଲ୍ଦି ମଧ୍ୟ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ପରିବା ଇଚ୍ଛା ଦେଇପାରନ୍ତି, ଗାଜର ଦେଇପାରନ୍ତି, ଶିମ୍ବ ଦେଇପାରନ୍ତି, ଆଉ ଫୁଲକୋବି ମଧ୍ୟ ଦେଇପାରନ୍ତି, ଯାହା ଇଚ୍ଛା ଦେଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଟିକେ ଧନିଆ ପତ୍ର ଦେଇକି ମୁଁ ଓହ୍ଲେଇ ଦେଇଛି। ଟିକେ ଚିନି ମଧ୍ୟ ଦେଇଛି, ବାଲାନ୍ସ କରିବା ପାଇଁ ନିହାତି ଚିନି ଦେବେ, ଭଲ ଲାଗିବ ଟିକେ ଖାଇବାକୁ। ବର୍ତ୍ତମାନ ହେଇଗଲା ଆମର ଘାଣ୍ଟ ତରକାରୀ, ଓହ୍ଲେଇ ଦେଇଛି ମୁଁ। ତାପରେ ନେକ୍ସଟ ମୁଁ ପରିବା ଚିପ୍ସ ଦେଇଛି, ବନେଇଛି। ଏମିତି ବଡ଼ ବଡ଼ ସାଇଜ୍ର କାଟିବେ, ଟିକେ ଲମ୍ବା ଲମ୍ବା କରିକି, ଭଲ ଲାଗିବ ଆଉ ବହୁତ ଜଲ୍ଦି ମଧ୍ୟ ସିଝିଯିବ। ଗାଜର ବି ସେମିତି କାଟିଛି, ଲମ୍ବା ଲମ୍ବା କାଟିକି ମୁଁ ଅଲଗା ରଖିଛି। ତାପରେ ଆଉ ଗୋଟେ ନେଇଛି ବାଉଲ୍ ନେଇଛି, ସେଥିରେ ମୁଁ ପରିବା ସବୁ ଦେଇଦେଇ ପ୍ରଥମେ ଦେଇଛି ଗାଜର ଦେଇଛି, ଆଳୁ ଦେଇଛି, ବିନ୍ସ ଦେଇଛି ଆଉ ଫୁଲକୋବି ଦେଇଛି। ଅଦା ରସୁଣର ପେଷ୍ଟ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି ଆଉ ଧନିଆ ଗୁଣ୍ଡ ଦେଇଛି, ଗରମ ମସଲା ଦେଇଛି ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ଧଳା ଖସା ଦେଇଛି 3 ଚାମଚ। ଟିକେ ମିକ୍ସ କରିଦେଇଛି। ଭଲସେ ମିକ୍ସ କରିସାରିଲା ପରେ ମୁଁ ଦେଇଛି କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଉ ଟିକେ ଚାଉଳ ଗୁଣ୍ଡ, ଚାଉଳ ଚୁନା। ବହୁତ କ୍ରିସ୍ପି ଲାଗିବ, ନିହାତି ଦେବେ। ଯଦି ମୋର ଦେଶୀ ଖାନାର ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିହାତି କମେଣ୍ଟରେ ଜଣାଇବେ, ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆଣିବି।
ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଦେଇଛି ମୁଁ 2 ଚାମଚ, ମଇଦା ଦେଇଛି 1 ଚାମଚ ଆଉ ଚାଉଳ ଚୁନା ଦେଇଛି 1 ଚାମଚ। ଦେଇକି ଭଲ ଭାବରେ ମିକ୍ସ କରିଦେଇଛି। ବହୁତ କ୍ରିସ୍ପି ବନିବ, ନିହାତି ଚାଉଳ ଚୁନା ଦେବେ, ଭଲ ଲାଗିବ ଖାଇବାକୁ। ମାନେ ଟିକେ ଲମ୍ବା ଟାଇମ୍ ତକ ମାନେ କ୍ରିସ୍ପି ରହିବ ଆମର ଚିପ୍ସ। ଟିକେ କଲର୍ ଦେଇଦେଇଛି ମୁଁ, ଫୁଡ଼୍ କଲର୍। ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରନ୍ତି କି ନ ଦେଇପାରନ୍ତି, ନଦେଲେ ବି ଚଳିବ, କିଛି କଥା ନାହିଁ। ଟିକେ ମିକ୍ସ କରିକି ସେପଟେ ତେଲ ମୁଁ ଗରମ କରିକି ରଖିଛି। ତାପରେ ଆମେ ସେଗୁଡ଼ିକ ଗୋଟେ ଗୋଟେ କରିକି ଛାଣିବା। ତା'ର କଟିଂ ଟିକେ ଆସିଯିବ, ସେମିତି ଗୋଳେଇବେ, ପାଣି ଜମା ବି ଦେବେନି। ଦେଖନ୍ତୁ, ମୁଁ କରେଇରେ ତେଲ ଗରମ କରିଦେଇଛି, ତାକୁ ଛାଣିଦେବା। ଆପଣ ବାଇଗଣ ମଧ୍ୟ ପତଳା ପତଳା କରିକି ଦେଇପାରିବେ। ଏପଟ ସେପଟ କରି ଟିକେ ଏପଟ ସେପଟ କରିଦେବେ। ଦୁଇ ପଟ ଯେତେବେଳେ ଲାଲ ହେଇଯିବ, ସେତେବେଳେ ବାହାର କରିଦେବେ। ବହୁତ ଭଲ ଲାଗିବ। ତାକୁ ଆପଣ ମାନେ ରଖିକି ସ୍ନାକ୍ସ ଆକାରରେ ଖାଇପାରିବେ, ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଲାଲ ହେଇଗଲାଣି, ବର୍ତ୍ତମାନ ବାହାର କରିଦେବା। ଏମିତି ଭାବରେ ମୁଁ ସବୁତକ ଛାଣି ଦେଇଛି। ଗୋଟେ ଜାଗାକୁ ବାହାର କରିଦେଇଛି ତାକୁ। ଆମର ଛଣା ବି ହେଇଗଲା ପରିବା ଚିପ୍ସ। ବର୍ତ୍ତମାନ ମୁଁ ସର୍ଭ କରିଛି ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ବନ୍ଧାକୋବିର ତରକାରୀ ଆଉ ଚିପ୍ସ, ପରିବା ଚିପ୍ସ ଆଉ ପାମ୍ପଡ଼। ପୁରା କମ୍ପ୍ଲିଟ୍ ଥାଳି ହେଇଗଲା। ଯଦି ପୁରା ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।